ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ଗଣେଶ ପୂଜାର ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆଉ ଗୋଟେ ମୋଦକର ରେସିପି ନେଇକି ଆସିଛି, ଯାହାକୁ ବିନା ଘିଅ, ବିନା ଚିନି ଏବଂ ବିନା କ୍ଷୀରରେ ବନେଇବା, ଯାହାକୁ ଆପଣମାନେ ଖାଲି ଗଣେଶ ପୂଜା ନୁହେଁ, କେତେବେଳେ ବି ବନେଇ କରି ଖାଇପାରିବେ। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ଏହାକୁ ଛାଞ୍ଚରେ ବନେଇକି ଦେଖେଇବି ଏବଂ ବିନା ଛାଞ୍ଚରେ ମଧ୍ୟ ବନେଇକି ଦେଖେଇବି। ଚାଲନ୍ତୁ, ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ପ୍ରଥମେ ଦେଖିନେବା। ଚୁଡ଼ା ଆଉ ବାଦାମର ହେଲ୍ଦି ମୋଦକ ବନେଇବା ପାଇଁ ଚୁଡ଼ା ହାଫ୍ କପ୍, ବାଦାମ 1 କପ୍, କିସମିସ୍ 1 ସ୍ପୁନ୍, ନଡ଼ିଆ ପାଉଡ଼ର 1 ସ୍ପୁନ୍, ଗୁଡ଼ 1 କପ୍ ଆଉ 2-3ଟି ଗୁଜୁରାତିର ଗୁଣ୍ଡ ରଖିଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ଏଥିରେ ରଖିଥିବା 1 କପ୍ ବାଦାମକୁ ଦେଇଦେବା। ଲଗାତାର ଚଲେଇ କରି 2-3 ମିନିଟ୍ ବାଦାମକୁ ଭାଜି ନେବା। ବାଦାମକୁ ବେଶୀ ଭାଜିବାନି, ଟିକେ କ୍ରାକର ହେଇଗଲେ ଗ୍ୟାସକୁ ଅଫ୍ କରିନେବା। ବାଦାମକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଯଦି ବାଦାମକୁ ଆମେ ବେଶୀ ଭାଜି ଦିଅନ୍ତି, ତାହେଲେ ମୋଦକର କଲର୍ ଚେଞ୍ଜ ହୋଇଯିବ। ଲଗାତାର ଚଲାଉଥିବେ। ବାଦାମ ଜାଗାରେ ଆପଣମାନେ ନଡ଼ିଆ କିମ୍ବା କାଜୁର ମଧ୍ୟ ଏଇ ମୋଦକକୁ ବନେଇ ପାରିବେ। ବାଦାମ ଭାଜି ହେଇଗଲାଣି। ଚାଲନ୍ତୁ ଗ୍ୟାସକୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇ ତା'ର ଚୋପା ଛଡ଼େଇ ନେବା। କଡ଼େଇ ଗରମ ଅଛି। ଏଥିରେ ରଖିଥିବା ହାଫ୍ କପ୍ ଚୁଡ଼ାକୁ ଦେଇ ଭାଜି ନେବା। ଚୁଡ଼ାକୁ ବେଶୀ ସମୟ ଭାଜିବାନି, 1ରୁ 2 ମିନିଟ୍ ଭିତରେ ଚୁଡ଼ା ଭାଜି ହେଇଯିବ। ମେଜରମେଣ୍ଟରେ ଧ୍ୟାନ ଦେବେ। 1 କପ୍ ବାଦାମକୁ ହାଫ୍ କପ୍ ଚୁଡ଼ା ଏବଂ 1 କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନିର ପାଉଡ଼ର ମଧ୍ୟ କରିକି ଦେଇପାରିବେ। ଚିନି ପାଉଡ଼ର ଦେଲେ 1 ଚାମଚ ଘିଅ କିମ୍ବା 2 ଚାମଚ କ୍ଷୀର ଦେଇଦେବେ, ନଚେତ୍ ମୋଦକ ବାନ୍ଧି ହେବନି। ଚୁଡ଼ାକୁ ବେଶୀ ଭାଜିବାନି, ଚୁଡ଼ା ଆମର ଲାଲ ହୋଇଯିବ, ମୋଦକ ଦେଖିବାକୁ ଭଲ ଲାଗିବନି। ଚୁଡ଼ା ଭାଜି ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚୁଡ଼ାକୁ ବାହାର କରିନେଇ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭାଜିକି ରଖିଥିବା ଚୁଡ଼ା ଥଣ୍ଡା ହୋଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୁଣ୍ଡ କରି ନେଇ ଆସିବା। ଚାହିଁଲେ ଚୁଡ଼ାକୁ ଖରାରେ ଦେଇ ମଧ୍ୟ ଗୁଣ୍ଡ କରିପାରିବେ, କିନ୍ତୁ ଭଜା ଚୁଡ଼ାର ଗୁଣ୍ଡରେ ଏହି ମୋଦକ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ଦେଖନ୍ତୁ, ଚୁଡ଼ାକୁ ଏଇଭଳି ଭାବରେ ଗୁଣ୍ଡ କରିକି ନେଇ ଆସିଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ବାଦାମକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଚୁଡ଼ାବାଲା ପ୍ଲେଟ୍ରେ ବାଦାମକୁ ବାହାର କରିନେବା। ବାଦାମକୁ ଅନ୍ ଅଫ୍ କରି କରିକି ଗ୍ରାଇଣ୍ଡିଙ୍ଗ କରିବେ, ନଚେତ୍ ବାଦାମ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କରିଦେବ। ଦେଖୁଥିବେ କେତେ ଓଦା ଓଦା ବାଦାମ ହୋଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଥିବା ଗୁଡ଼କୁ ଦେଇ ଗ୍ରାଇଣ୍ଡ କରିନେବେ। ଏଠାରେ ଗୁଡ଼କୁ ଗୁଣ୍ଡ କରି 1 କପ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ। ନଡ଼ିଆ ପାଉଡ଼ର 1 ଚାମଚ ରଖିଛି, ତାକୁ ମଧ୍ୟ ଦେଇଦେବା। ଏଠାରେ ଗୁଜୁରାତିର ଗୁଣ୍ଡ ଜାଗାରେ ଗୁଜୁରାତି ଦାନା ନେଇଛି, ତାକୁ ଏଥିରେ ଦେଇଦେବି, ସିଏ ମଧ୍ୟ ମିକ୍ସ ହେଇଯିବ।
ଗୁଡ଼ ଆଉ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଗୁଡ଼କୁ ମୁଁ ଏଇଥିପାଇଁ ପିସିଲି ଯେ ଏଥିରେ ଘିଅ କିମ୍ବା କ୍ଷୀର ଆମେ ୟୁଜ୍ କରୁନାହାନ୍ତି, ମୋଦକ ବାନ୍ଧି ହେବନି। ଦେଖିଲେ, ଆକୁ ପିସିବା ଦ୍ୱାରା ଏମିତି ଓଦା ଓଦା ହେଇଗଲା, ଯାହାଦ୍ୱାରା ଚୁଡ଼ା ସହିତ ମିକ୍ସ ହେଇଯିବ ଆଉ ମୋଦକ ଭଲ ଭାବରେ ବାନ୍ଧି ହୋଇଯିବ। ଆଉ ଯଦି ଆପଣମାନେ ଏ ଗୁଡ଼କୁ ପିସିବାକୁ ଚାହୁଁନଥାନ୍ତି, ତାହେଲେ 2 ଚାମଚ ଘିଅ ଦେଇଦେବେ, ମୋଦକ ବାନ୍ଧି ହେଇଯିବ। ସବୁ ଗୁଡ଼କୁ ମୁଁ ବାହାର କରିକି ନେଇ ଆସିଛି ଜାର୍ରୁ। ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆବଶ୍ୟକ ପଡ଼େ, ତାହେଲେ ଗୋଟେ ସ୍ପୁନ୍ ଘିଅ ମଧ୍ୟ ଦେଇପାରିବା। ଆବଶ୍ୟକ ପଡ଼ିବନି। ଏସବୁ ଆମେ ମିକ୍ସ କରିନେବା। ମିକ୍ସ କରିନେଇକି ମୋଦକ ବନେଇବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଯାଇଛି। ଯଦି ଆପଣମାନଙ୍କର ଏଇଭଳି ଭାବରେ ମିକ୍ସ ନ ହୁଏ, ତାହେଲେ ଗୋଟେ ଚାମଚ କି 2 ଚାମଚ ଯେତିକି କ୍ଷୀର ଆବଶ୍ୟକ ହେବ କିମ୍ବା ଘିଅ ଗୋଟେ ଚାମଚ ଦେଇଦେବେ, ମିକ୍ସ ହେଇଯିବ। କାରଣ କେଉଁ କେଉଁ ଗୁଡ଼ ଶୁଖିଲା ଥାଏ, ସେ ମିକ୍ସ ହୁଏନି, ସେଥିପାଇଁ ଏମିତି ଓଦା ହୁଏନି। କିନ୍ତୁ ଏଠାରେ ପୁରା ମିକ୍ସ ହେଇଯାଇଛି, ଭଲକି ହେଇଯାଇଛି। ଚାଲନ୍ତୁ ମୋଦକ ଗଢ଼ିବା। ଏଥିରେ ମୁଗଫଲିର ମଧ୍ୟ ତେଲ ଅଛି। ପ୍ରଥମେ ଏଇଭଳି ଭାବରେ ଗୋଲ ଗୋଲ କରିନେବେ। ତାପରେ ତାକୁ ଆମେ ସେପ୍ ଦେଇଦେବେ। ବହୁତ ଲୋକଙ୍କ ପାଖରେ ଛାଞ୍ଚ ନାହିଁ, ସେମାନେ କହୁଛନ୍ତି ଯେ ଆମେ କେମିତି ବନେଇବୁ। ଦେଖନ୍ତୁ, ଏଇଭଳି ଆପଣମାନେ ବନେଇ ପାରିବେ କେତେ ସହଜରେ। ଗୋଲ ଗୋଲ କରିନେବେ, ତାପରେ ଏଇଭଳି ସେପ୍ ଦେଇଦେବେ। ତାପରେ ଆମେ ଚାମଚରେ କିମ୍ବା ଟୁଥପିକ୍ରେ ଏଥିରେ ଲାଇନିଂ ଦେଇଦେବା, ମୋଦକ ଆମର ବନିଯିବ। 2 3ଟି ମୋଦକ ଗଢ଼ି ନେବା। ତାପରେ ମୁଁ ଚାମଚ ସାହାଯ୍ୟରେ ଏହାର ସେପ୍ ଦେଇଦେବି। ଦେଖନ୍ତୁ, କେତେ ଇଜିଲି ବନିଯାଉଛି ଓ କେହି ବି ବନେଇ ପାରିବେ। ଏମିତିକି ଯିଏ ନୂଆ ନୂଆ ରୋଷେଇ କରୁଛନ୍ତି କିମ୍ବା ବ୍ୟାଚଲର୍, କିଏ ବି ବନେଇ ପାରିବେ। ଏହାକୁ ଆପଣମାନେ ଲଡ଼ୁ କିମ୍ବା ବର୍ଫି ମଧ୍ୟ ବନେଇ ପାରିବେ। ଟେଷ୍ଟ ତ ଏକା ଭଳି ଆସିବ। ସେପ୍ରେ ଟିକେ ମୋଦକ ଛାଞ୍ଚରେ ବହୁତ ଭଲ ଦେଖାଯାଇଥାଏ। ହାତରେ ବି କିଛି ଖରାପ ଲାଗିବନି। ଆପଣ ଇଜିଲି ଏହାକୁ ବନେଇ ପାରିବେ। ବାଦାମର ତେଲ ଅଛି, ହାତରେ କେତେ ତେଲ ଲାଗିଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ସ୍ପୁନ୍ ନେବା। ସ୍ପୁନ୍ରେ ଆମେ ଏଇଭଳି ଭାବରେ ମୋଦକରେ ଦାଗ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଟୁଥପିକ୍ ଥାଏ, ତାହେଲେ ଟୁଥପିକ୍ରେ ମଧ୍ୟ ଦେଇପାରିବେ। ଟୁଥପିକ୍ରେ ଆହୁରି ବଢ଼ିଆ ଲାଗିବ। ଆମେ ସବୁ ମୋଦକରେ ଏଇଭଳି ଭାବରେ ଲାଇନିଂ କରିଦେବା। କେତେ ଇଜିଲି ବନିଯାଉଛି। ଛୁଆ ପିଲା ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ହାତରେ ସବୁ ମୋଦକକୁ ଗଢ଼ି ନେଇଛି। ଚାଲନ୍ତୁ, ଏବେ ଆମେ ଛାଞ୍ଚରେ ମୋଦକ ଗଢ଼ିବା। ଗୋଟେ ମୋଲ୍ଡ ନେବା। ଏଥିରେ ଆମେ ମିଶ୍ରଣକୁ ଦେଇଦେବା। ଭଲ ଭାବରେ ପ୍ରେସ୍ କରିନେବା। ଯେତେ ଟାଇଟ୍ କରିବେ, ସେପ୍ ଆମର ବହୁତ ଭଲ ଆସିବ। ଏଥିରେ ମୁଁ 2ଟି କିସମିସ୍ ଦେଇଦେବି। ଆପଣମାନେ ଚାହିଁଲେ କିସମିସ୍ ଜାଗାରେ କାଜୁ କିମ୍ବା ଆଲମଣ୍ଡ ଦେଇପାରିବେ। ଭଲ ଭାବରେ ପ୍ରେସ୍ କରିନେବା। ଚାଲନ୍ତୁ, ମୋଲ୍ଡରୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ମୋଦକ ଆମର ବନିଯାଇଛି। ସବୁ ମୋଦକ ଗଢ଼ି ନେବା। ଚାଲନ୍ତୁ, ଆଉ ଗୋଟେ ମୋଦକ ବନେଇବା। ଏଇଭଳି ଭାବରେ ମିଶ୍ରଣକୁ ଏଥିରେ ଦେଇ ଟାଇଟ୍ କରିନେବା। 2ଟି କିସମିସ୍ ଦେଇଦେବା। ମିଶ୍ରଣକୁ ଦେଇ ଆଉ ଭଲ ଭାବରେ ପ୍ରେସ୍ କରିନେବା। ଯେତେ ପ୍ରେସ୍ କରିବେ, ସେପ୍ ଆମର ସେତେ ଭଲ ଆସିବ। ଦେଖନ୍ତୁ, ବନିଗଲା। ଦେଖନ୍ତୁ, ମୋଲ୍ଡରେ ମଧ୍ୟ ସବୁ ମୋଦକ ବନିଯାଇଛି। ଏହାକୁ ମୁଁ କିଛି ପିସ୍ତା ଦେଇ ଗାର୍ନିସିଂ କରିନେବି। ଯଦି ଆପଣମାନଙ୍କର ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।